କରୋନା ସ୍ଥିତି ଭୟଙ୍କର ରୂପ ନେଉଥିବା ବେଳେ ରାଜ୍ୟ ସରକାର ପକ୍ଷରୁ ପୁଣି କୋଭିଡ଼ କଟକଣା, କୋଭିଡ଼ ଗାଇଡ଼ଲାଇନ୍ ଲାଗୁ କରାଯାଇଛି। କୋଭିଡ଼ କଟକଣା ମଧ୍ୟରେ ରହିଛି ମାସ୍କ ଏବଂ ସାନିଟାଇଜର, ହାତ ଧୁଆ ଏବଂ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି। ତେବେ ଜନଗହଳିପୂର୍ଣ୍ଣରେ ମାସ୍କକୁ ଅମାନିଆମାନେ ମାନୁନଥିବା ବେଳେ ବର୍ତ୍ତମାନ ପୋଲିସକୁ ଏସବୁ ଦାୟିତ୍ୱ ଦିଆଯାଇଛି। ପୋଲିସ ଉପରେ ବଡ଼ ଦାୟିତ୍ୱ ରହିଛି। ତେବେ ଆଜି ନନ୍ଦପୁର ପୋଲିସ ପକ୍ଷରୁ ଆଜି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ କଡ଼ା ଯାଞ୍ଚ ଚାଲିଛି। ନନ୍ଦପୁର ସେମଲିଗୁଡ଼ା ରାଜରାସ୍ତା ଉପରେ ଆଜି ନନ୍ଦପୁର SDPO Sanjay Mohapatra, IIC Kapileswar Behera ଏକ ଟିମ୍ ଯୋଗେ ଆଜି ମାସ୍କ ଏବଂ ହେଲମେଟର କଡ଼ା ଯାଞ୍ଚ ଚାଲିଛି। ଆପଣମାନେ ଦେଖୁଥିବେ ଏ ଯେଉଁ ଚିତ୍ର ରହିଛି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ କୋଭିଡ଼ ପୁଣି ଭୟଙ୍କର ରୂପ ନେଉଥିବା ବେଳେ ଏ କୋଭିଡ଼ ଯେଉଁ କଟକଣା, ଯେଉଁ ଡର ଭୟ ରହିଛି, ପୁଣି ଯେଉଁ ଅମାନିଆମାନେ 5 ମାସ ଯେଉଁ ଖୋଲାଖୋଲି ହୋଇଯାଇଛି, ଯେଉଁଭଳି ଭାବରେ ଅମାନିଆମାନେ ମାନୁନାହାନ୍ତି ନା ମାସ୍କ ନା ସାମାଜିକ ଦୂରତା କୌଣସି ନଥିବା ବେଳେ ପୁଣି ରାଜ୍ୟ ସରକାରଙ୍କ ମୁଣ୍ଡ ବଥା କାରଣ ହୋଇଛି। ଏସବୁ ଦାୟିତ୍ୱ ପୋଲିସ ଉପରେ ନ୍ୟସ୍ତ ହୋଇଥିବା ବେଳେ ଆଜି ନନ୍ଦପୁର ପୋଲିସ ପକ୍ଷରୁ ମାସ୍କର କଡ଼ା ଯାଞ୍ଚ ଚାଲିଛି। ପୁଣି କରୋନା ରାଜ୍ୟରେ ବା ଦେଶରେ ଲେଉଟୁଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଯେଉଁ କରୋନା କଟକଣା ରହିଛି, ଗାଇଡ଼ଲାଇନ୍ ଯେଉଁ ଜାରି କରିଛନ୍ତି, ସବୁ ଦାୟିତ୍ୱ ପୋଲିସ ଉପରେ ଯେଉଁ ନ୍ୟସ୍ତ କରାଯାଇଛି ଅମାନିଆଙ୍କୁ ଯେଉଁ ଯାଞ୍ଚ କରିବା ପାଇଁ, ତ ଆଜି ନନ୍ଦପୁର ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଇଛି ମାସ୍କ ଓ ହେଲମେଟ୍ ଉପରେ। ସିଧା ଚାଲନ୍ତୁ, ଆମ ସହିତ ଅଛନ୍ତି ନନ୍ଦପୁର SDO Sanjay Kumar Mohapatra ଅଛନ୍ତି ଆମ ସହିତ, ସିଧା ପଚାରି ବୁଝିବା। ସାର୍, ୱେବ୍ 24 କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
Thank you.
Sir, ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଯାଞ୍ଚ କିଭଳି ଚାଲିଛି ସାର୍, ଆଉ କେଉଁ କେଉଁ ଉପରେ ଯାଞ୍ଚ ଚାଲିଛି?
ଆଜି ମର୍ଣ୍ଣିଂରେ ଆମର ଆୱାରନେସ୍ ପ୍ରୋଗ୍ରାମ୍ ବି ହେଇଥିଲା। ଲୋକମାନେ ଯେଉଁମାନେ ଭାୟୋଲେଟ୍ କରୁଛନ୍ତି ସେମାନଙ୍କୁ, ଯେହେତୁ କରୋନା ସ୍ପ୍ରେଡ୍ କରୁଛି ବହୁତ, ପୁଣି ବ୍ୟାପକ ଭାବରେ ବ୍ୟାପିଲାଣି ବର୍ଡ଼ରିଂ ଏରିଆର, ତେଣୁ ଆମକୁ ସେଟାକୁ ସତର୍କ ହେବାକୁ ପଡ଼ିବ। ସେଥିପାଇଁ ଆମର ଗୋଟେ ଆଜି ମର୍ଣ୍ଣିଂରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ମାଇକ୍ ବଜେଇକି ସେମାନଙ୍କୁ ସମସ୍ତଙ୍କୁ, ଲୋକମାନଙ୍କୁ ସଚେତନ କରିଥିଲୁ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ଇଭିନ୍ MV ଚେକିଂ ପାଇଁ ହେଲମେଟ୍ ପିନ୍ଧନ୍ତୁ, ଯେଉଁମାନେ କାର୍ ଚଲାଉଛନ୍ତି ସେମାନେ ସିଟ୍ ବେଲ୍ଟ ପିନ୍ଧନ୍ତୁ। ସେଇଥିପାଇଁ ଆମର ଗୋଟେ ଆଜି ଇଭିନିଂରେ ଗୋଟେ ନନ୍ଦପୁର ପୋଲିସ, IIC ବି ଅଛନ୍ତି, ତହସିଲଦାର ବି ଥିଲେ, ସମସ୍ତଙ୍କୁ ନେଇ ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଛି। ଆଉ ଯଦ୍ୱାରା କି ଆମେ କିଛି ଯେଉଁ ସ୍ପ୍ରେଡ଼ କରୋନା ପାଇଁ ଯେଉଁ ଇନଫେକ୍ସନ୍ ଯେଉଁ ସ୍ପ୍ରେଡ଼ ହେଉଛି, ସେଟାକୁ ଆମେ କିଛି ମାତ୍ରାରେ ଚେକ୍ କରିପାରିବା।
ଆଉ ସାର୍, କ'ଣ କ'ଣ ରହିବ ସାର୍, ଲୋକଙ୍କୁ ସଚେତନତା କ'ଣ ରହିବ ଯେ ଲୋକ ସତର୍କ ହୁଅନ୍ତୁ, ଯେଉଁଭଳି ଭାବରେ ପୁଣି କରୋନା ଲେଉଟୁଛି ସେ ଉପରେ ଆଉ କ'ଣ?
ଅବଭିୟସଲି ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ, ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ, ହେଲା କି? ଏଟା ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ସମୟ ନେବା। ପୋଲିସ ତ ତା କାମ କରିବ, ପ୍ରଶାସନ, ଆମର କଲେକ୍ଟର ସାର୍, SP sir, ସମସ୍ତଙ୍କର ନିର୍ଦ୍ଦେଶ ରହିଛି, ସେଇ ଅନୁସାରେ କାମ କରିବେ। କିନ୍ତୁ ଆମେ ଆୱାର କରୁଥିଲୁ ଲୋକମାନଙ୍କୁ, ସମସ୍ତେ ସଚେତନ ହୁଅନ୍ତୁ, ସେମାନେ ନିଜେ ନିଜେ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ନିଅନ୍ତୁ ଆମ ଏରିଆରେ। ସେଥିପାଇଁ ସମସ୍ତେ ସଚେତନ ରହିଲେ ତ ନିଶ୍ଚୟ ଆମେ ଏଥିର କରୋନାର ସଠିକ୍ ଭାବରେ ମୁକାବିଲା କରିପାରିବା। Thank you.
ଆମକୁ ଏବେ ସୂଚନା ଦେଉଥିଲେ ନନ୍ଦପୁର SDO Sanjay Kumar Mohapatra. ସେ କହୁଛନ୍ତି କି ସମସ୍ତେ ସଚେତନ ରୁହନ୍ତୁ, ଯାହାଫଳରେ କି କରୋନାକୁ ଆମେ ଦୂରେଇ ରହିପାରିବା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି SDPO Sanjay Kumar Mohapatra ଆଜି ସକାଳେ ସେ ସୂଚନା ଦେଉଥିଲେ ଯେ ସକାଳେ ଏକ ସଚେତନ କାର୍ଯ୍ୟକ୍ରମ ରହିଥିଲା ଏବଂ ଲୋକଙ୍କୁ ଆମେ ବୁଝାସୁଝା କରିଛୁ, ଲୋକଙ୍କୁ ସଚେତନ କରାଯାଇଛି। ଆଜି ସନ୍ଧ୍ୟାରେ MV ଚେକିଂ ସହିତ ସିଟ୍ ବେଲ୍ଟ ଏବଂ ହେଲମେଟ୍, ମାସ୍କ ସବୁ ଚେକିଂ ହେବ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ନନ୍ଦପୁରରୁ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।